ପବିତ୍ର ଶ୍ରୀ କୃଷ୍ଣ ଜନ୍ମାଷ୍ଟମୀର ଢେର ସାରା ଅଭିନନ୍ଦନ। ସ୍ୱାମୀଙ୍କ ବିନା ମୁଁ କେମିତି ପୂଜା କଲି, ଚାଲନ୍ତୁ ଦେଖିବା। ଜନ୍ମାଷ୍ଟମୀର ପୂର୍ବଦିନ ଗୁରୁବାର ଥିଲା ବୋଲି ମୁଣ୍ଡରେ ତେଲ ଲଗା ଆଉ ଘର ପୋଛା କାମଟା କରିନଥିଲି। ସକାଳୁ ଉଠି ସେ କାମ ବି ସବୁ ସାରିଦେଲି। ଯାହା ହଉ, ଆଜି ଖାଇବା କାମଟା ବନ୍ଦ, କି ଖୁସି! ସ୍ୱାମୀ ଥିଲେ କହିବେ, ଏଇଟା ଖାଅ, ଏତିକି ଖାଅ, ସେତିକି ଖାଅ, ଭିଡ଼ିଓ କଲ୍ କରି ଦେଖାଅ କ'ଣ ରୋଷେଇ କରିଛ। ଆଜି ତାଙ୍କ ପାଟିରୁ କଥା ନ ଶୁଣୁ ମୁଁ କହିଲି, ଆଜି ପରା ମୋର ଓଷା। ସନ୍ଧ୍ୟାବେଳେ ପୂଜା ପାଇଁ ମୁଁ ରେଡି ହଉଥିଲି ତ ଦେଖିଲି, ଧେତ୍, ଏତିକି ବେଳେ ସ୍ୱାମୀଙ୍କ ପାର୍ସଲଟା ଆସିବାର ଥିଲା। ସହଜେ ଆଜି ଉପବାସ କରିଛି, ଏ ଓଜନିଆ ଜିନିଷଟାକୁ କେମିତି ଉଠେଇବି କହିଲ? କୁହନ୍ତି, ଯେଉଁ କାମ ତୁମେ ପୁରା ହୃଦୟ ଭିତରୁ କରିବାକୁ ଚାହୁଁଥିବ, ତାକୁ କୌଣସି ବି ପ୍ରାଣୀ ତୁମକୁ ଅଟକେଇ ପାରିବନି। ଆଉ ସ୍ୱାମୀ ପଳେଇଲେ ବୋଲି ମୁଁ କ'ଣ ଭିଡ଼ିଓ କରିପାରିବିନି?
ट्राइपॉड नाम की कोई चीज सुना है तुमने?
ତାପରେ ବି ଯଦି ଭାବୁଛନ୍ତି ମୋ ସ୍ୱାମୀ ଅଛନ୍ତି, ତାହେଲେ ଦେଖୁନାହାନ୍ତି, ପୁରା ଘର ବୁଲେଇ ଆଣିଲି, ପାଇଲେ ସ୍ୱାମୀକୁ? କିଛି ଭଉଣୀ ପୂର୍ବ ଭିଡ଼ିଓରେ କମେଣ୍ଟ କରିଥିଲେ, ସ୍ୱାମୀ ତ ନାହାନ୍ତି, ଭିଡ଼ିଓ କିଏ କରୁଛି? କିଏ ତ ଗୋଟେ କରୁଥିବ। ଏଇ ସୁନ୍ଦର ମୁଚୁକୁନ୍ଦିଆ ହସ ହସୁଥିବା ଭାଉଜ ମୋର ଦରକାର ବେଳେ କ୍ୟାମେରା ଧରି ପକାଉଛନ୍ତି। କ୍ଲିୟର? ଏତେ ମୋଟା ମୋଟା ଜିନିଷ କେମିତି ଉଠେଇବି ଲୋ ମା? ଭାଉଜ ଟିକେ ମତେ କାମରେ ବି ସାହାଯ୍ୟ କରିଦେଲେ। ଏଇ ବଣ୍ଡଲ ପ୍ୟାକେଟରେ ଦେଇଥିଲେ ଗୋଟେ ମୁଣି, ଯୋଉଟା କି ଚାରି ପଟୁଆ ଗଳଗଳିଆ ହଉଛି। ମୋ ଖାଇବା ଭଲ ତ ମୁଁ ଭଲ। ଶୁକ୍ରବାର ଦିନ କ୍ୟାମ୍ପସ ଭିତରେ ଜନ୍ମାଷ୍ଟମୀ ପୂଜା କରାଯାଇଥିଲା। ମୁଁ ଯାଇପାରିନଥିଲି ବୋଲି ଭାଇ ମୋ ପାଇଁ ପ୍ରସାଦ ସହିତ ଭୋଗ ଡାଲମା ବି ପଠେଇଥିଲେ। ହେଲେ ଏପଟେ କ'ଣ ହିନ୍ଦୀ ଲୋକମାନେ ଶନିବାର ଦିନ ପୂଜା କରୁଥିଲେ। କଲୋନୀ ସାରା ଲାଇଟ୍ ଲଗେଇକି ସାଜସଜା କରିଥିଲେ ଆଉ ମତେ ଡାକିଥିଲେ। ମୁଁ ବି ଟିକେ ପଳେଇଥିଲି। ଆଉ ଶେଷରେ ସମସ୍ତଙ୍କୁ କୃଷ୍ଣର ଆଶୀର୍ବାଦ ପ୍ରାପ୍ତ ହେଉ। ରାଧେ ରାଧେ।